ପ୍ଲିଜ ଉଠିଯାଅ ସାତ୍ୱିକ, ପ୍ଲିଜ ଉଠିଯାଅ ନା ସାତ୍ୱିକ। ସାତ୍ୱିକ, ତମକୁ ଯେମିତି ବି ହେଲେ ଭଲ ହବାକୁ ପଡିବ। ମୁଁ ମୋ ପାଇଁ ଉଠିଯାଅ ନା ସାତ୍ୱିକ। ତମକୁ ଯେମିତି ବି ଉଠିବାକୁ ପଡିବ ସାତ୍ୱିକ, ତମ ରାଧିକା ପାଇଁ ତ ଉଠିଯାଅ ସାତ୍ୱିକ, ଉଠ। ତମେ ଭଲ ଭାବରେ ଜାଣିଛ ସାତ୍ୱିକ, ତମର ଯଦି କିଛି ବି ହେଇଯିବ ତାହେଲେ ମୁଁ ବଞ୍ଚିକି ରହିପାରିବିନି। ସାତ୍ୱିକ, ଉଠ। ସାତ୍ୱିକ, ସାତ୍ୱିକ, ପ୍ଲିଜ ଉଠିଯାଅ, ମୋ ପାଇଁ ତ ଉଠିଯାଅ।
ରାଧିକା,
ସାତ୍ୱିକ, ଉଠ।
ରାଧିକା, ରାଧିକା, କାନ୍ଦନା।
ସବୁ ଠିକ ହେଇଯିବ।
ଦିଅର ବାବୁ ଠିକ ହେଇଯିବେ।
ସାତ୍ୱିକ, ସାତ୍ୱିକ, ପ୍ଲିଜ ଆଖି।
ରାଧିକା, ରାଧିକା, ଟିକେ ଚୁପ୍ ହ, କାନ୍ଦ ବନ୍ଦ କର। ନିଜକୁ ସମ୍ଭାଳ, ଦିଅର ବାବୁଙ୍କର କିଛି ବି ହବନି, ସମ୍ଭାଳ, ଧୈର୍ଯ୍ୟ।
ସେ ଉଠୁନାହାନ୍ତି, ମୋ ସହିତ ମତେ କଥା ବି ହଉନାହାନ୍ତି।
ରାଧିକା, ଡକ୍ଟର ସାତ୍ୱିକଙ୍କୁ ଇଞ୍ଜେକ୍ସନ ଦେଇଛନ୍ତି ନା? ଆଉ ସେ କହିକି ବି ଯାଇଛନ୍ତି ଯେ କିଛି ସମୟ ପରେ ସାତ୍ୱିକର ହୋସ୍ ଫେରି ଆସିବ। ରାଧିକା, ତମେ ଡକ୍ଟରଙ୍କ କଥା ଉପରେ ଭରସା ରଖ, ଭଗବାନ ସବୁ ଠିକ କରିଦେବେ।
ରାଧିକା, ରାଧିକା।
ସାତ୍ୱିକ, ମୋ ପୁଅ, ମୋ ପୁଅ ସାତ୍ୱିକ, ମୋ ଧନ, କଣ ହେଇଗଲା ଏମିତି? ସାତ୍ୱିକ, ଆଖି ଖୋଲରେ ମୋ ଧନ।
ରାଧିକା, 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 ରାଧିକା।
ପ୍ରଭୁ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ, ମୁଁ କଣ ତମକୁ ଏଇଠି ଏଇଥିପାଇଁ ସ୍ଥାପନା କରି ପୂଜା କରିଥିଲି ଯେ ତମେ ମୋ ସ୍ୱାମୀଙ୍କ ଜୀବନକୁ ଏମିତି ବିପଦରେ ପକେଇଦବ? ତମେ ତ ପ୍ରଭୁ ତମ ଭକ୍ତମାନଙ୍କର ଦୁଃଖ ଯନ୍ତ୍ରଣା ହରଣ କର, ହେଲେ ପ୍ରଭୁ ତମେ ତ ମତେ ଗୋଟେ ଏତେ ବଡ ଦୁଃଖ ଦେଇଦେଲ। ତମେ କଣ ପ୍ରଭୁ ମତେ ଦୁଃଖରେ ଥିବାର ଦେଖିବାକୁ ଚାହୁଁଛ? ଠିକ ଅଛି ପ୍ରଭୁ, ମୁଁ ତମର ଏଇ ଇଚ୍ଛାକୁ ନିଶ୍ଚୟ ପୂରଣ କରିବି, ନିଶ୍ଚୟ ପୂରଣ କରିବି।
ହେଲେ ତମକୁ ମୋ ସାତ୍ୱିକକୁ ଭଲ କରିବାକୁ ପଡ଼ିବ। ଯେତେ ଡେରି ଯାଏ ସାତ୍ୱିକଙ୍କର ହୋସ୍ ନ ଫେରି ଆସିଛି, ସେତେ ଡେରି ଯାଏ ମୋ ହାତ ଏଇ ଜଳନ୍ତ ଦୀପରୁ ହାତ ହଟେଇବିନି।
ମୁଦାକରାତିମୋଦକं ସଦା ବିମୁକ୍ତିସାଧକं କଳାଧରାବତଂସକं କ୍ରୀଡ଼ାଶିଲୋକରଞ୍ଜକं ଅନାୟକं ଗଣାୟକं ବିନାଶିତୈ ନମାମି तं ବିନାୟକं। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ଗଣନାୟକ ଗଣାଧୀଶ ଶ୍ରୀ ଗଣେଶ, ସବୁ ବିଘ୍ନକୁ କର ନାଶ ଶ୍ରୀ ଗଣେଶ। ତୁମେ ସିଦ୍ଧିଦାତା ପୁଣି ବୁଦ୍ଧିଦାତା, ତୁମେ ମଙ୍ଗଳମୟ ଶୁଭକର୍ତ୍ତା, ସବୁ ଅଶୁଭକୁ କର ବିନାଶ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ। ମୁଦାକରାତିମୋଦକं ସଦା ବିମୁକ୍ତିସାଧକं କଳାଧରାବତଂସକं କ୍ରୀଡ଼ାଶିଲୋକରଞ୍ଜକं ମନାୟକं ଗଣାୟକं ବିନାଶିତୈ ଉଦୈତ୍ୟକं ସଦା ଶୁଭ ଶୁନାଶକं ନମାମି तं ବିନାୟକम्।
ସାନମା, ଆପଣ ଦେଖିଲେ ନା, ସାତ୍ୱିକ ହାତ ହଲେଇଲା।
ହଁ ସୁମି, ମୁଁ ଦେଖିଲି ସାତ୍ୱିକ ହାତ ହଲେଇଲା, ମୋ ଧନ ହାତ ହଲେଇଲା ସାତ୍ୱିକ। ମୋ ସାତ୍ୱିକର ହୋସ ଫେରି ଆସିଲା, ମୋ ଧନର ହୋସ ଫେରି ଆସିଲା।
ମୁଁ ଯାଉଛି ରାଧିକାକୁ ଜଣେଇକି ଆସିଛି।
ସାତ୍ୱିକ।
ରାଧିକା, ଲୋପା, ସାତ୍ୱିକର ହୋସ୍ ଫେରି ଆସିଛି।
ରାଧିକା, ଦିଅର ବାବୁଙ୍କ ହୋସ ଆସିଗଲାଣି।
ସାତ୍ୱିକ, ବାବାରେ, ସାତ୍ୱିକ, ସାତ୍ୱିକ, ସାତ୍ୱିକ,
ରାଧିକା।
ତମେ ଠିକ ଅଛ ନା?
ଗଣପତି ବାପ୍ପା ମୋରିଆ। ଶ୍ରୀ ଗଣେଶଜୀଙ୍କ କୃପାରୁ ଆଉ ରାଧିକାର ତପସ୍ୟା ବଳରୁ ନା ଦିଅର ବାବୁ ଠିକ ହେଇଗଲେ। ଦିଅର ବାବୁଙ୍କ ପାଇଁ ରାଧିକା ଗନୁ ବାବାଙ୍କ ପାଖରେ ନା ରୀତିମତ ଲଢିଗଲା। ଜାଣିଛନ୍ତି ମା, ଜଳନ୍ତା ଦୀପ ଆଗରେ ରାଧିକା ତା ହାତ ପାପୁଲି ରଖିଥିଲା।
ତତେ କିଛି ବି କିଛି ହେଇନି।
ଏମିତି ଦାୟିତ୍ୱହୀନ ଘଟଣା ହେଲା କେମିତି? ପୂଜା ମଣ୍ଡପ ଉପରେ ଖୋଲାଖୋଲି ଭାବରେ ତାର ପକେଇଲା କିଏ?
ଏ ଅଫର ମୋତେ ବାରମ୍ବାର ସନ୍ଦେହ ଭରା ଆଖିରେ ଦେଖୁଛି।
ମୁଁ ଖାଲି ସନ୍ଦେହ କରୁନି, ମୋର ଦୃଢ଼ ବିଶ୍ୱାସ ଅଛି ଯେ ୟା ପଛରେ କିଛି ନା କିଛି ଚକ୍ରାନ୍ତ ନିଶ୍ଚୟ ଅଛି। ବାରମ୍ବାର ଗୋଟେ ପରେ ଗୋଟେ ଏମିତି ଦୁର୍ଘଟଣା ଘଟିବା କେବେ ବି ସଂଯୋଗ ହେଇନଥିବ। ଆଉ ଏମିତି ସେତେବେଳେ ହେଉଛି ରାଧିକା ଯେତେବେଳେ ଦୁର୍ଘଟଣା ସ୍ଥଳରେ ଉପସ୍ଥିତ ରହୁଛନ୍ତି। ଆଉ ରାଧିକାଙ୍କ ଯଦି କେହି ଶତ୍ରୁ ଅଛି, ତାହେଲେ ସେଇଟା ହିଁ ରାଜ ରାଜେନ୍ଦ୍ର ବଳିଆ ସିଂ ଛଡ଼ା ଆଉ କେହି ବି ନୁହଁ। କାହିଁକିନା ରାଧିକା ତାଙ୍କୁ ତାଙ୍କ ଦାୟିତ୍ୱ ଦେଇପାରିଲେନି, ଠିକ୍ ସେମିତି ଯେମିତି ସାତ୍ୱିକଙ୍କ ପ୍ରଥମ ସ୍ତ୍ରୀ ତପସ୍ୟା ଦେଇପାରିନଥିଲେ।
ଏତେ ବଡ଼ ଭୁଲ କେମିତି ହେଇଗଲା? କେହି ଟିକେ ଧ୍ୟାନ ଦେଲନି? କେହି ବି ନୁହେଁ।
ଏସବୁ ଯାହା ବି କିଛି ହେଇଛି ରାଧିକା ପାଇଁ ହେଇଛି। ପୂଜା ମଣ୍ଡପର ସବୁ ସଜାସଜି ଦାୟିତ୍ୱ ସିଏ ହିଁ ନେଇଥିଲା। ପୂଜା ମଣ୍ଡପର ସଜାସଜି ପ୍ରସ୍ତୁତି ତୁ ଏମିତି କରିଥିଲୁ ଯେ ମୋ ପୁଅ ଉପରେ ଏତେ ବଡ଼ ବିପଦ ପଡ଼ିଲା। ଖାସ୍ ତୋରି ପାଇଁ ରାଧିକା, ତୋରି ପାଇଁ ମୋ ପୁଅର ଜୀବନ ଯାଉ ଯାଉ ଅଳ୍ପକେ ବଞ୍ଚିଗଲା। ସବୁ କିଛି ତୋରି ପାଇଁ ହେଲା।
ମା, ଟିକେ ଦୟାକରି ଚୁପ୍ ହେଇଯାଅ ନା। ରାଧିକାଙ୍କ ଉପରେ ଏମିତି ପାଟିତୁଣ୍ଡ କରନି।
ମା, ଦିଅର ବାବୁଙ୍କ ଦେହ ଏବେ ବି ପୁରାପୁରି ଠିକ୍ ହେଇନି। ଆପଣଙ୍କର ରୁଦ୍ର ଅବତାର ନା ଟିକେ କାବୁରେ ରଖନ୍ତୁ।
ସାତ୍ୱିକ ଏବେ ଟିକେ ଆରାମ କରିବା କଥା, ଆଉ ଆମେମାନେ ସମସ୍ତେ ଏଠୁ ଏବେ ଚାଲିଯିବା କଥା। ଚାଲ ସାନମା, ଆପଣ ଚାଲନ୍ତୁ।
ମା ଚାଲନ୍ତୁ, ଦିଅର ବାବୁଙ୍କ ଏବେ ଟିକେ ରେଷ୍ଟ ଦରକାର, ସେ ରେଷ୍ଟ କରନ୍ତୁ। ଆସ।
ରାଧିକା, ସାତ୍ୱିକ ଶୋଇଲେଣି?
ହଁ ଭାଇ, ବହୁତ କଷ୍ଟରେ ତାଙ୍କୁ ନିଦ ହେଲା।
ଆଚ୍ଛା, ପୂଜା ମଣ୍ଡପର ସବୁ ପ୍ରିପାରେସନ୍ ତମେ ହିଁ କରିଥିଲ ନା? ଯେତେ ଯାହା ଲାଇଟ୍ ଲାଗିଥିଲା ସବୁ ତମେ ଲଗେଇଥିଲ?
ହଁ ଭାଇ, ସବୁ ଲାଇଟ୍ ମୁଁ ଲଗେଇଥିଲି। ମୁଁ ଜାଣିପାରୁନି ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇଗଲା। ଖୋଲା ତାର ସେଠି କେମିତି ରହିଗଲା? ମୁଁ କିନ୍ତୁ ସବୁ କିଛି ଭଲ କି ଚେକ୍ କରିଥିଲି, ଆଉ ଆଜି ମୋ ଭୁଲ ପାଇଁ ସାତ୍ୱିକଙ୍କ ଜୀବନ ବିପଦରେ ପଡ଼ିଗଲା।
ଯଦି ସାତ୍ୱିକଙ୍କ ଜୀବନ ଉପରେ ବିପଦ ପଡ଼ିନଥାନ୍ତା, ତାହେଲେ ତମ ଜୀବନ ଉପରେ ସେଇ ବିପଦ ନିଶ୍ଚୟ ପଡ଼ିଥାନ୍ତା। କାହିଁକିନା ସେଇ ବିପଦ ତମ ପାଇଁ ହିଁ ସେଟିଂ କରି ରଖାଯାଇଥିଲା। କାହିଁକିନା ଯେମିତି ତମେ କହୁଛ ଯେ ସବୁଯାକ ଲାଇଟ୍ସ ତମେ ହିଁ ଲଗେଇଥିଲ ଆଉ ସବୁ କିଛି ବି ଭଲ ଭାବରେ ଚେକ୍ କରିଥିଲ, ତାହେଲେ ଖୋଲା ତାର ସେଠି କେମିତି ଆସିଲା?
ନୂଆ ବୋହୂ